ପ୍ରଭୁଙ୍କ ନାମ ଧନ୍ୟ ହେଉ। ପୁଣି ଥରେ ଆସୁଥିବା ସେହି ପରମେଶ୍ୱର ଜୀବନ୍ତ ଯୀଶୁଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ସ୍ୱାଗତ ଏବଂ ନମସ୍କାର ଜଣାଏ। ପ୍ରିୟମାନେ, ପ୍ରିୟ ଶ୍ରୋତାଗଣ, ଆପଣମାନ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦିଏ ଯେ ଆପଣମାନେ ଆମ ସହିତ ଜଡ଼ିତ ଅଛନ୍ତି ଏବଂ ଯେଉଁମାନେ ଏହି ପ୍ରୋଗ୍ରାମ ଦେଖୁଛନ୍ତି ଏବଂ ଆମମାନଙ୍କୁ ପ୍ରଚୁର ପରିମାଣରେ ଉତ୍ସାହିତ କରୁଛନ୍ତି, ସେମାନଙ୍କୁ ଅଶେଷ ଧନ୍ୟବାଦ ଜଣାଏ। ପ୍ରିୟମାନେ, ପ୍ରିୟ ବିଶ୍ୱାସୀଗଣ, ଆଜି କହିବାକୁ ଚାହେଁ ଯେ ଆମେ ଯେଉଁ ଜୀବନ୍ତ ଜଗତରେ ବାସ କରୁଅଛୁ, ଆମେ ଯେଉଁ ଗୋଷ୍ଠୀରେ ବାସ କରୁଅଛୁ ଏବଂ ଯେଉଁ ଶ୍ୱାସ ପ୍ରଶ୍ୱାସ ନେଉଅଛୁ, ଏହା କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ। ଆମେ ଯେଉଁ ପରିବାରରେ ବାସ କରୁଅଛୁ, ପ୍ରକୃତରେ ଆମ ପରିବାର ଖ୍ରୀଷ୍ଟଙ୍କ ସହିତ ସମ୍ପର୍କ ରଖିଅଛି କି? ପ୍ରକୃତରେ ଆମର ପରିବାର ସେ ଆତ୍ମିକ ଜୀବନରେ ବୃଦ୍ଧି ପାଉଅଛି କି? ପ୍ରକୃତରେ ଆମର ପରିବାରରେ ଯେଉଁ ସନ୍ତାନ ସନ୍ତତି ଅଛନ୍ତି, ସେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଉତ୍ତମ ରୂପେ ଜାଣିଅଛନ୍ତି କି? ଆମର ସେଇ ପରିବାରର ଲୋକମାନେ ଠିକ୍ ରାସ୍ତାରେ ଯାଉଛନ୍ତି କି? ଆସନ୍ତୁ, ଆଜି ଆମମାନଙ୍କଠାରେ ଖ୍ରୀଷ୍ଟଙ୍କ ଦାସୀ ଯେଉଁ ଅଛନ୍ତି, ଯେଉଁ ଦାସୀ ଯାହାକି ଓଡ଼ିଶାରେ, ଓଡ଼ିଶା ତଥା ଓଡ଼ିଶା ବାହାରେ ମଧ୍ୟ ଅନେକ ଆବାଳ ବୃଦ୍ଧ ବନିତାଙ୍କୁ ସେ ପ୍ରଭୁଙ୍କ ବିଷୟରେ ପ୍ରଭୁଙ୍କର ବାକ୍ୟ ଦେଇ ଉତ୍ସାହ ପ୍ରଦାନ କରିଛନ୍ତି, ଉତ୍ସାହ ପ୍ରଦାନ କରି ଆସୁଅଛନ୍ତି। ଆଜି ଆମମାନଙ୍କ ସହିତ ଅଛନ୍ତି। ଆଜି ଅତି ଆନନ୍ଦର ବିଷୟ, ଆଜି ଅତି ଖୁସିର ବିଷୟ, ଖ୍ରୀଷ୍ଟଙ୍କ ଦାସୀ ରେଭରେଣ୍ଡ ନିହା ନଳିନୀ ଛତ୍ରିଆ, ଯିଏକି ସମ୍ବଲପୁର ଧର୍ମାଞ୍ଚଳର ଅବସରପ୍ରାପ୍ତ, ସିଏ ଲେଡି ମିଶନାରୀ ଭାବରେ ଅନେକ ବର୍ଷ ଧରି କାମ କରି ଆସୁଅଛନ୍ତି ଏବଂ କାମ କରି ଆସିଅଛନ୍ତି। କହିବାକୁ ଗଲେ ଅବସର ପ୍ରାପ୍ତ ହେଲେ ମଧ୍ୟ ସେ ଆଜି ମଧ୍ୟ ପ୍ରଭୁଙ୍କ କାର୍ଯ୍ୟରେ ଆଗେଇ ଆସନ୍ତି। ପ୍ରିୟ ଶ୍ରୋତାଗଣ, ସିଏ ହେଲେ ମୋର ଏକ ଆଦର୍ଶ। ତାଙ୍କଠାରୁ ମୁଁ ଅନେକ ବିଷୟ ଶିଖିଅଛି। କେବଳ ମୋର ଆଦର୍ଶ ନୁହଁ, ଅନେକ ଖ୍ରୀଷ୍ଟୀୟ ଲୋକମାନଙ୍କର ଆଦର୍ଶ ସିଏ ଅଟନ୍ତି। ଅନେକ ଲୋକ ତାଙ୍କଠାରୁ ଅନେକ ବିଷୟ ଶିଖିଛନ୍ତି। ଆସନ୍ତୁ, ଆଜି ଆମେମାନେ ସେହି ପ୍ରଭୁଙ୍କ, ସେ ଖ୍ରୀଷ୍ଟଙ୍କ ଦାସୀଙ୍କ ମୁଖରୁ ପରିବାର ବିଷୟରେ ଆମେ ଶିକ୍ଷା ଶୁଣୁଥିବା। ମୁଁ ବିଶ୍ୱାସ କରୁଅଛି ଯେ ଏହି ସାକ୍ଷ୍ୟ ମାଧ୍ୟମରେ ଆମର ଆତ୍ମିକ ଜୀବନରେ ବୃଦ୍ଧି ପ୍ରାପ୍ତ ହେବ। ଆମର ପରିବାର ନିଶ୍ଚିତ ଭାବରେ ଏକ ଆତ୍ମିକ ପରିବାର ହେବ ଏବଂ ଆଗାମୀ ଦିନମାନଙ୍କରେ ମଧ୍ୟ ଆମେ ନିଶ୍ଚିତ ପ୍ରଭୁଙ୍କୁ ଠିକ୍ ରୂପରେ ଏବଂ ଠିକ୍ ଭାବରେ ଆମର ପରିବାରକୁ ଗଢ଼ି ପାରୁଥିବା। ପ୍ରଭୁଙ୍କ ନାମ ଧନ୍ୟ ହଉ।
Jesus Disciples welcomes you. Thank you, thank you.
ପ୍ରଭୁଙ୍କ ମହତ୍ ନାମକୁ ବିଶେଷ ଧନ୍ୟବାଦ ଦିଏ ଆଜିର ଏଇ ସନ୍ଧ୍ୟା ପାଇଁ। ଆଉ ଆଜିର ଏଇ ସନ୍ଧ୍ୟାରେ ମୋର ପ୍ରତ୍ୟେକ ଶ୍ରୋତା ମଣ୍ଡଳୀକୁ ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସ୍ୱାଗତ, ଅଭିନନ୍ଦନ ଏବଂ ନମସ୍କାର ଜଣାଏ। ମୋର ପ୍ରିୟ ଶ୍ରୋତା ମଣ୍ଡଳୀ, ପ୍ରଭୁଙ୍କ ନାମକୁ ଅଶେଷ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଗୌରବ ଏବଂ ମୋ ହୃଦୟର କୃତଜ୍ଞତା ଜ୍ଞାପନ କରେ ଆଜିର ଏଇ ବିଶେଷ ସୁଯୋଗ ନିମନ୍ତେ। ଅନେକ ବର୍ଷର ବ୍ୟବଧାନ ପରେ ପ୍ରଭୁ ମତେ ଆଜି ସୌମ୍ୟ ରଞ୍ଜନ ବାରିକ, ମୋର ଅତି ପ୍ରିୟ ଦିବୁ ସହିତ ମିଳିତ କରାଇବା, ଏହା ଈଶ୍ୱରଙ୍କର ଏକ ଆଶ୍ଚର୍ଯ୍ୟ ପରିକଳ୍ପନା ବୋଲି ମୁଁ ବିଶ୍ୱାସ କରୁଛି। ଯେଉଁ ଯୁବା ଯୁବତୀ ମାନଙ୍କର ଆତ୍ମିକ ବୃଦ୍ଧି ନିମନ୍ତେ, ଆତ୍ମିକ ଯାତ୍ରାରେ ସେମାନଙ୍କୁ ଉତ୍ସାହିତ କରିବାର ବୋଝ ମତେ ପ୍ରଭୁ ଦେଇଛନ୍ତି, ଆଜି ତାର ଫଳସ୍ୱରୂପେ ପୁଅ ସୌମ୍ୟର ଉତ୍ସର୍ଗୀକୃତ ଜୀବନ ପୁଣି ଏହି ଅନନ୍ୟ ପ୍ରଚେଷ୍ଟା ପାଇଁ ମୋ ପ୍ରଭୁଙ୍କ ପାଦ ତଳେ ନମ୍ରତାର ସହିତ ମୋ ହୃଦୟର କୃତଜ୍ଞତା ଜ୍ଞାପନ କରୁଛି। ପ୍ରଭୁ ପ୍ରକୃତରେ ଆମର ମାଗିବା ଏବଂ ଭାବିବା ଠାରୁ ଅଧିକ ଦେବାର ପରମେଶ୍ୱର ଅଟନ୍ତି, ଆଉ ସେଥିପାଇଁ ତାଙ୍କ ନାମ ଧନ୍ୟ ହଉ। ଖ୍ରୀଷ୍ଟିୟ ପରିବାର ଉପରେ କିଛି ଆଲୋକପାତ କରିବା ପାଇଁ ଆଜି ମତେ ଅନୁରୋଧ କରାଯାଇଅଛି। ପ୍ରିୟଗଣ, ଆଜି ଯଦି ଆମେ ଖ୍ରୀଷ୍ଟୀୟ ସମ୍ପ୍ରଦାୟ ପ୍ରତି ଦୃଷ୍ଟିପାତ କରିବା, ଅନେକ ହୃଦୟ ବିଦାରକ ଘଟଣା ଏବଂ ଅନେକ ହୃଦୟ ବିଦାରକ ଅବସ୍ଥା ସବୁ ଆମମାନଙ୍କୁ ବ୍ୟଥିତ ପୁଣି ବ୍ୟାକୁଳ କରେ। ଆଜି ଯେତେବେଳେ ଜଗତ ଆଡ଼କୁ ଆମମାନେ ଦୃଷ୍ଟି କରୁ, ବିଶେଷ ଭାବରେ ଖ୍ରୀଷ୍ଟୀୟ ସମ୍ପ୍ରଦାୟ ମଧ୍ୟକୁ ଆମମାନେ ଅନୁଧ୍ୟାନ କରୁ, ଆମେ ଦେଖୁ ଯେ ଭଗ୍ନ ପରିବାର, ଭଗ୍ନ ସମ୍ପର୍କ, ବିପଥଗାମୀ ସନ୍ତାନ ସନ୍ତତି, ମଦ୍ୟପୀ ସ୍ୱାମୀ, ସ୍ୱେଚ୍ଛାଚାରୀ ସ୍ତ୍ରୀ, ଏହିପରି ଅନେକ ଅନେକ ବିଷୟ ରହିଛି ଯାହାକି ଆଜି ଆମମାନଙ୍କର ଖ୍ରୀଷ୍ଟୀୟ ସମ୍ପ୍ରଦାୟକୁ କଳଙ୍କିତ ଏବଂ ସାକ୍ଷ୍ୟ ବିହୀନ କରୁଛି। ଖ୍ରୀଷ୍ଟୀୟ ପରିବାର ମୂଳଦୁଆ ଆଜି ଉଜୁଡ଼ି ପଡ଼ିଛି, ଆଉ ଏହାର ମୁଖ୍ୟ କାରଣ ହେଉଛି ଖ୍ରୀଷ୍ଟୀୟ ପରିବାରର ବେଦୀ ଗୁଡ଼ିକ ମଧ୍ୟ ଆଜି ଭାଙ୍ଗି ଯାଇଛି। ଏହାର ପୁନର୍ନିର୍ମାଣ ପୁଣି ପୁନରୁଦ୍ଧାର ପାଇଁ ବୁକୁ ଫଟା ଆଣ୍ଠୁ ଭଙ୍ଗା ପ୍ରାର୍ଥନାର ଯୋଦ୍ଧା ମାନଙ୍କର ଆବଶ୍ୟକତା ରହିଛି। କିଏ ସେଇ ଫାଟ ସ୍ଥାନରେ ଠିଆ ହେବ? ଆସୁ ଫେରିଯିବା ପରିବାର ସ୍ଥାପୟିତାଙ୍କର ଅନନ୍ତକାଳୀନ ଯୋଜନା ନିକଟକୁ। ଆଉ ଖ୍ରୀଷ୍ଟୀୟ ପରିବାର, ଯେତେବେଳେ ଆମମାନେ ଖ୍ରୀଷ୍ଟୀୟ ପରିବାର ଚିନ୍ତା କରୁ, ସେତେବେଳେ ଗୋଟିଏ ପ୍ରବାଦ ମୋର ମନରେ ଆସେ, ଯାହା ଯେଉଁଠାରେ ଲେଖାଯାଏ, "Charity begins at home." ପରିବାର ଆମମାନଙ୍କର ଶିଷ୍ଟାଚାର ଏବଂ ଆମମାନଙ୍କର ଜୀବନ କିପରି ତାହା ଲକ୍ଷ୍ୟ କରାଯାଏ। ଈଶ୍ୱରଙ୍କ ସୃଷ୍ଟିର ପ୍ରଥମ ଅନୁଷ୍ଠାନ ପରିବାର, ଯାହାକି ଈଶ୍ୱର ଏଦନ ଉଦ୍ୟାନରେ ଆଦମ ହବାଙ୍କୁ ସୃଷ୍ଟି କରିବା ଦ୍ୱାରା ଏହା ସ୍ଥାପନ କରିଥିଲେ। ଈଶ୍ୱରଙ୍କର ରାଜ୍ୟ ଗଠନ କରିବା ନିମନ୍ତେ, ଈଶ୍ୱରଙ୍କ ନିମନ୍ତେ ଏକ ସୁସ୍ଥ ସମାଜ ଗଠନ କରିବା ନିମନ୍ତେ ଏବଂ ଏକ ସୁସ୍ଥ ପରିବାର ମୂଳରେ ରହିଛି ଏକ ଖ୍ରୀଷ୍ଟୀୟ ପରିବାର ଗଠନ। ପରିବାର ସମାଜର ମୁଖ୍ୟ ସଂଗଠନ ଅଟେ। ଖ୍ରୀଷ୍ଟୀୟ ପରିବାର ବିନା ମଣ୍ଡଳୀର ସ୍ଥିତି, ମଣ୍ଡଳୀର ଅସ୍ତିତ୍ୱ, ପୁଣି ମଣ୍ଡଳୀର ପରିଚୟ ନାହିଁ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ପରିବାର ଦେଶର ମେରୁଦଣ୍ଡ। The backbone of the country is the family. ସଭ୍ୟତାର ଲବଣ। It is the salt of the community ବା ପରିବାରର ମାଧ୍ୟମରେ ଆମେ ଜଗତକୁ ଦେଖିଥାଉ। ଯୀଶୁଙ୍କର ଜୀବନ ପ୍ରତି ଯଦି ଆମେ ଲକ୍ଷ୍ୟ କରିବା, ଆମେ ଜାଣୁ ଯେ ଯୀଶୁ ନିଜେ ଏକ ପରିବାର ଗଠନ କରିନଥିଲେ, ମାତ୍ର ତାଙ୍କର ପ୍ରଥମ ଆଶ୍ଚର୍ଯ୍ୟ କର୍ମ ପରିବାର ମଧ୍ୟରେ ସେ ଆରମ୍ଭ କରିଥିଲେ କାନା ନଗରର ବିବାହ ଭୋଜରେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବିଶ୍ରାମ ସ୍ଥଳୀ ଥିଲା ବେଥାନୀର ମାର୍ଥା, ମରିୟମ ଓ ଲାଜାରଙ୍କର ପରିବାର, ଲାଜାରଙ୍କର ଗୃହ। ପରିବାର ବିଷୟରେ ଆମେ ଯେତେବେଳେ ଆଲୋଚନା କରୁଛୁ, ସେତେବେଳେ ଆମେ ଦେଖୁଛୁ ଯେ ଏକ ସୁସ୍ଥ ଖ୍ରୀଷ୍ଟୀୟ ପରିବାର ଏକ ସୁସ୍ଥ ସମାଜର ମୂଳଦୁଆ ଅଟେ। ପରିବାର ଈଶ୍ୱରଙ୍କର ଏକ ବିଚିତ୍ର, ଏକ ରହସ୍ୟପୂର୍ଣ୍ଣ ଏବଂ ଏକ ଅନନ୍ୟ ଯୋଜନା ଅଟେ। ଯେତେବେଳେ ଦୁଇଟି ବ୍ୟକ୍ତିତ୍ୱ, ଦୁଇଟି ମନ, ଦୁଇଟି ଜୀବନ ଈଶ୍ୱରଙ୍କର ପରିକଳ୍ପନା ଯୋଜନା ଦ୍ୱାରା ଈଶ୍ୱରଙ୍କର ଉପସ୍ଥିତିରେ ଏକ ଚୁକ୍ତିରେ ଆବଦ୍ଧ ହୁଅନ୍ତି, ସେମାନଙ୍କର ପରିବାର, ସେମାନଙ୍କର ପରିବେଶ, ସେମାନଙ୍କର ପସନ୍ଦ ଭିନ୍ନ ହେଲେ ମଧ୍ୟ ଏକ ହେବାକୁ ପ୍ରତିଜ୍ଞାବଦ୍ଧ ହୁଅନ୍ତି, ସେଠାରେ ସୂତ୍ରପାତ ହୁଏ ଏକ ଅନୁପମ ସଂଗଠନ। ବିଶୁଦ୍ଧ ଅନାବିଳ ପ୍ରେମ ହିଁ ଏହାର ସଫଳତାର ମୂଳ ମନ୍ତ୍ର ଏବଂ ପରିବାର ଗଠନର ମୂଳ ରହସ୍ୟ ଅଟେ। ଏଥିରେ ଆବଶ୍ୟକ ଆତ୍ମସମର୍ପଣ, ଆତ୍ମତ୍ୟାଗ, ତ୍ୟାଗ ସ୍ୱୀକାର, ଏକ ଆରେକ ପ୍ରତି ବିଶ୍ୱସ୍ତତା, ଟ୍ରାନ୍ସପରେନ୍ସି ଏବଂ ଅଲୌକିକ ସର୍ତ୍ତହୀନ ପ୍ରେମ ଆଉ ପୂର୍ଣ୍ଣ ବାଧ୍ୟତା, ଏ ସମସ୍ତ ବିଷୟ ସେପରି ଭାବରେ ସମ୍ଭବ ନୁହେଁ। ମାତ୍ର ଖ୍ରୀଷ୍ଟୀୟ ଗୃହକୁ ଯେତେବେଳେ ଆମମାନେ ବିଷୟରେ ଚିନ୍ତା କରୁ, ଆମେ ଦେଖୁ ଯେ ଖ୍ରୀଷ୍ଟୀୟ ଗୃହ ଏକ ଚାରିକାନ୍ଥ ବିଶିଷ୍ଟ ଏକ ସୁନ୍ଦର ସୁଶୋଭିତ ସୁସଜ୍ଜିତ ଏକ ପ୍ରାସାଦ ବା ଅଟ୍ଟାଳିକା ନୁହେଁ। ଖ୍ରୀଷ୍ଟୀୟ ଗୃହ ହଉଛି ଏକ ମଧୁର ସମ୍ପର୍କରେ ଗୁନ୍ଥା ଯାଇଥିବା ଏକ ଗନ୍ତାଘର, ଯେଉଁ ସ୍ଥାନରେ ପ୍ରତିଦିନର ଜୀବନ ଯାତ୍ରାରେ ପବିତ୍ର ସ୍ୱର୍ଗୀୟ ପ୍ରେମ ହିଁ ପ୍ରସ୍ଫୁଟିତ ହୁଏ। ସନ୍ତାନ ମାନେ ମେଜର ଚାରିଆଡେ ଜିତ ବୃକ୍ଷର ଚାରା ପରି ସୁଶୋଭିତ ହୁଅନ୍ତି। ଏକ ଆଦର୍ଶ ଖ୍ରୀଷ୍ଟୀୟ ପରିବାର ଗଢି ଉଠେ। ପ୍ରିୟମାନେ, ଖ୍ରୀଷ୍ଟୀୟ ପରିବାର ଆପେ ଆପେ ସୃଷ୍ଟି ହୁଏ ନା। ଏହାର ପଛରେ ଅଛି ଅନେକ ପରିଶ୍ରମ, ଅନେକ ସ୍ୱାର୍ଥ ତ୍ୟାଗ, ଅନେକ ବଳିଦାନ, ପିତାମାତାଙ୍କର ଅକ୍ଳାନ୍ତ ପରିଶ୍ରମ, ଅବିଚ୍ଛିନ୍ନ ପ୍ରାର୍ଥନା, ବିନିଦ୍ର ରଜନୀ, ଅନେକ ଅଶ୍ରୁପାତ, ପୁଣି ଅନେକ ସଂଘର୍ଷ ମଧ୍ୟରେ ଏହାର ସୃଷ୍ଟି ହୁଏ। ହିତୋପଦେଶ 9 ପର୍ବ ତାର 1 ପଦ ଆମେ ପାଠ କଲେ ସଲୋମନ କହନ୍ତି, ଜ୍ଞାନରେ ଏହା ନିର୍ମିତ ହୁଏ। ହିତୋପଦେଶ 14 ପର୍ବ 1 ପଦରେ ଲେଖାଯାଏ, ଜ୍ଞାନବତୀ ସ୍ତ୍ରୀ କେବଳ ନିଜର ଗୃହ ଗୁନ୍ଥି ପାରେ। ପ୍ରିୟମାନେ, କେବଳ ପିଲାମାନଙ୍କୁ, ପରିବାରକୁ ଉତ୍ତମ ଖାଦ୍ୟ, ଉତ୍ତମ ବସ୍ତ୍ର, ସୁନ୍ଦର ଅଟ୍ଟାଳିକା, ଉଚ୍ଚ ଶିକ୍ଷା, ଧନ ସମ୍ପତ୍ତିରେ ପରିପୂର୍ଣ୍ଣ କଲେ ଖ୍ରୀଷ୍ଟୀୟ ଗୃହ ଗୁନ୍ଥି ହୋଇପାରେ ନା। ଖ୍ରୀଷ୍ଟୀୟ ଗୃହ ଗୁନ୍ଥିବା ନିମନ୍ତେ ଅନେକ ଅଧ୍ୟବସାୟ, ଅନେକ ପରିଶ୍ରମ କରିବାକୁ ପଡେ। ଆଜି ମଧ୍ୟ ମୁଁ ମୋ ନିଜର ପରିବାର ନିମନ୍ତେ ସଂଘର୍ଷ ସହିତ ପ୍ରାର୍ଥନାରତ ଅଛି, କାରଣ ପରିବାର ଗୋଟିଏ ଦିନରେ ଗଢା ଯାଇପାରେ ନା। ଗୋଟିଏ ଖ୍ରୀଷ୍ଟୀୟ ପରିବାର ଗଠନ କରିବା ପାଇଁ ଅନେକ ଅକ୍ଳାନ୍ତ ପରିଶ୍ରମ ଆମମାନଙ୍କୁ କରିବାକୁ ପଡିଥାଏ। ଗୋଟିଏ ସୁସ୍ଥ ପୁଣି ସଫଳ ଖ୍ରୀଷ୍ଟୀୟ ପରିବାରର ଚିହ୍ନ ଗୁଡ଼ିକ ବିଷୟରେ ଯେତେବେଳେ ଆମେ ଚିନ୍ତା କରୁ, କାହାକୁ ଆମେ ଏକ ସଫଳ ଏବଂ ସୁସ୍ଥ ଖ୍ରୀଷ୍ଟୀୟ ପରିବାର ବୋଲି ଆଖ୍ୟା ଦେଇପାରିବା, ନାମକରଣ କରିପାରିବା? ପ୍ରଥମରେ ଆମେ ଦେଖିବା, ଖ୍ରୀଷ୍ଟୀୟ ପରିବାର ଗୋଟିଏ ଛୋଟ ସମ୍ପ୍ରଦାୟ, ଗୋଟିଏ କ୍ଲୋଜଲି ନିଟ୍ ଟୁଗେଦର। ପିତା, ମାତା, ପୁତ୍ର, କନ୍ୟା ଏବଂ ଅନ୍ୟାନ୍ୟ ସମସ୍ତେ ମିଶି ଗୋଟିଏ ଛୋଟ ସମ୍ପ୍ରଦାୟ ଗଠନ କରନ୍ତି, ଆଉ ଯେଉଁଠାରେ ପରସ୍ପର ମଧ୍ୟରେ ବିଶ୍ୱସ୍ତତା ପୁଣି ପ୍ରେମର ଏକ ଆତ୍ମିକ ସହଭାଗିତା ପ୍ରତୀୟମାନ ହୁଏ। ପରସ୍ପର ପ୍ରତି ବିଶ୍ୱସ୍ତତା ଆଉ ପ୍ରେମର ଏକ ଆତ୍ମିକ ସହଭାଗିତା। ଆଉ ଏଇ ସହଭାଗିତା କେବଳ ପରିବାରକୁ ଗୁନ୍ଥିବା ନିମନ୍ତେ, ପରିବାରକୁ ଏକତ୍ର କରି ରଖିବା ନିମନ୍ତେ ସହାୟକ ହୋଇଥାଏ। ଖ୍ରୀଷ୍ଟୀୟ ପରିବାର ଏପରି ଏକ ସ୍ଥାନ, ଯେଉଁ ସ୍ଥାନରେ କି ଆମେ ଶାରୀରିକ ବିଶ୍ରାମ ପାଉ, ଆତ୍ମିକ ବିଶ୍ରାମ ପାଉ, ଆମେ ଶାନ୍ତି ପାଉ। ଆଉ ଯୋଉ ଶାନ୍ତି ସ୍ୱର୍ଗରୁ ଈଶ୍ୱର ଆମମାନଙ୍କୁ ପ୍ରଦାନ କରିଅଛନ୍ତି, ଈଶ୍ୱର ଦତ୍ତ ଶାନ୍ତି ପାଉ। ପରିବାର ଏପରି ଏକ ସ୍ଥାନ, ଯୋଉ ସ୍ଥାନରେ ଆମମାନେ ସୁରକ୍ଷିତ ହଉ ଆଉ ଆମେ ସତେଜତା ଅନୁଭବ କରୁ। Refreshment comes from Christian family. କେବଳ ସେତିକି ନୁହେଁ, ମାତ୍ର ଖ୍ରୀଷ୍ଟିଆନ ପରିବାରକୁ ଯେତେବେଳେ ଆମମାନେ ବିଷୟରେ ଚିନ୍ତା କରୁ, ସେତେବେଳେ ଆମେ ଦେଖୁ, ଯେଉଁ ସ୍ଥାନରେ ଶୃଙ୍ଖଳା ରହିଛି, ଯେଉଁ ସ୍ଥାନରେ ନମ୍ରତା ରହିଛି, ଯେଉଁ ସ୍ଥାନରେ ଭଦ୍ରତା ଦେଖାଯାଏ, ଯେଉଁ ସ୍ଥାନରେ ପରିବାରର ପ୍ରତ୍ୟେକ ଆତିଥ୍ୟ ପରାୟଣ, ଆତିଥ୍ୟ ସତ୍କାରରେ ବ୍ରତୀ ହୁଅନ୍ତି, ଯେଉଁ ସ୍ଥାନରେ ସିଦ୍ଧତା ପୁଣି ପରିଷ୍କାର ପରିବେଶ ଥାଏ, ତାହା ଏକ ଖ୍ରୀଷ୍ଟୀୟ ପରିବାର ଭାବରେ ପରିଚିତ ହୁଏ। ମନ୍ଦତା, ବିବାଦ, ବିଶୃଙ୍ଖଳା, ନିଶା ସେବନ, ଆର୍ଥିକ ଅନଟନ, ନୈରାଶ୍ୟ, ଅବାଧ୍ୟତା, ରୋଗ, ବିଫଳତା, ଏସବୁ ସହିତ ଏକ ଜୀବନ ସଂଗ୍ରାମ ଆମମାନଙ୍କୁ କରିଥାଏ। ଆଉ ଏଇ ଜୀବନ ସଂଗ୍ରାମରେ ଆମେ ବିଜୟ ପ୍ରାପ୍ତ ହେଇଥାଉ ଆଉ ତାପରେ ଆମେ ପରିବାରର, ଖ୍ରୀଷ୍ଟୀୟ ପରିବାରର ଆନନ୍ଦ ଉପଭୋଗ କରିପାରିଥାଉ। ଯେଉଁ ପରିବାରରେ ଏ ସମସ୍ତ ସଂଘର୍ଷ ନାହିଁ, ଏ ସମସ୍ତ ବିରୁଦ୍ଧରେ ଯୁଦ୍ଧ କରିବାର ସୁଯୋଗ ନାହିଁ, ସେଇ ପରିବାର ପ୍ରକୃତରେ ଏକ ପାଷାଣ ଉପରେ ସ୍ଥାପିତ ଗୃହ ସଦୃଶ ହେବା ପାଇଁ ସମ୍ଭବ ହୋଇପାରିନଥାଏ। ପ୍ରିୟଗଣ, ଖ୍ରୀଷ୍ଟୀୟ ପରିବାର ଗଠନ କରିବା ଗୋଟିଏ ସହଜ ସାଧ୍ୟ ବିଷୟ ନୁହେଁ। ଏହା ଏକ ଲାଇଫ ଲଙ୍ଗ ବ୍ୟାଟଲ କହିଲେ, ଏକ ଜୀବନ ବ୍ୟାପୀ ଏକ ଯୁଦ୍ଧ କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଜଣେ ଲେଖକ ଏଇ ପ୍ରକାର କହନ୍ତି, "It is not easy, but it is possible." ଏହା ସହଜ ସାଧ୍ୟ ନୁହେଁ, ମାତ୍ର ଏହା ସମ୍ଭବ। ଆଉ କେତେବେଳେ ଏହା ସମ୍ଭବ? ଯେତେବେଳେ ଈଶ୍ୱରଙ୍କର ଅନୁଗ୍ରହ ପରିବାର ଉପରେ ଅବସ୍ଥାପନ କରେ। ଈଶ୍ୱରଙ୍କର ଅନୁଗ୍ରହ କେବଳ ଏକ ଖ୍ରୀଷ୍ଟୀୟ ପରିବାର ଗଠନ କରିବାରେ ଆମମାନଙ୍କୁ ସାହାଯ୍ୟ କରିପାରେ। ପଞ୍ଚମ ବିଷୟ ଆମେ ଦେଖିବା, ଖ୍ରୀଷ୍ଟୀୟ ପରିବାର ମଧ୍ୟରେ ବ୍ୟକ୍ତିତ୍ୱର ଅଭିବୃଦ୍ଧି ହୋଇଥାଏ। Freedom to share and freedom to grow, to have a healthy growth. ଗୋଟେ ପରିବାର, ଯୋଉ ପରିବାର ମଧ୍ୟରେ ପ୍ରତ୍ୟେକ ବ୍ୟକ୍ତି ନିଜର ସ୍ଥାନ ନିୟନ୍ତ୍ରଣ କରନ୍ତି, ଯୋଉ ସ୍ଥାନରେ ଜଣେ ବାହାରେ ଯିବା, ଭିତରେ ଆସିବା ଏବଂ ସେ ନିଜର ଜୀବନର ଅଭିବୃଦ୍ଧି ନିମନ୍ତେ ଏକ ସୁନ୍ଦର, ଏକ ମୁକ୍ତ ପରିବେଶ ପାଏ, ଯୋଉ ସ୍ଥାନରେ ସେ ନିଜକୁ ଉନ୍ମୁକ୍ତ କରିପାରେ ଆଉ ନିଜର ଅଭିବୃଦ୍ଧି ନିମନ୍ତେ ପିତାମାତାଙ୍କ ଠାରୁ ସାହାଯ୍ୟ, ସହାନୁଭୂତି, ପ୍ରାର୍ଥନାର ସାହାଯ୍ୟ ପାଇପାରିଥାଏ। ଆଉ ସେଇ ପ୍ରକାର ଏକ ପରିବେଶର ମଧ୍ୟରେ, ସେଇ ସ୍ୱାଧୀନତାର ମଧ୍ୟରେ ସେ ନିଜର ଭାବ ସେୟାର କରିପାରିଥାଏ ଏବଂ ପିତାମାତାଙ୍କର ଭାବକୁ ମଧ୍ୟ ନିଜେ ଗ୍ରହଣ କରିପାରିଥାଏ। ଆଉ ସେଇ ସ୍ଥାନରେ ଆମେ ଦେଖୁ ଗୋଟିଏ ହେଲ୍ଥି ଖ୍ରୀଷ୍ଟିଆନ ଫ୍ୟାମିଲି, ଯୋଉ ସ୍ଥାନରେ କି ପିତାମାତା ପୁତ୍ର କନ୍ୟା ମାନଙ୍କର ସମ୍ପର୍କ ଅତି ନିବିଡ଼ ସମ୍ପର୍କ। ଜଣେ ସାଉଥ ଇଣ୍ଡିଆନ ହିନ୍ଦୁ ସ୍ତ୍ରୀ ଲୋକ ଏହି ପ୍ରକାର ଏକ କମେଣ୍ଟ ଦେଇଥିଲେ। ସେ କୁହନ୍ତି ଯେ ଦେବଦେବୀ ମାନଙ୍କର ଛବି କାନ୍ଥକୁ ଅଳଙ୍କୃତ କରେ, ମାତ୍ର ଖ୍ରୀଷ୍ଟ ହୃଦୟକୁ ଅଳଙ୍କୃତ କରନ୍ତି। ଏହା ହେଉଛି ଖ୍ରୀଷ୍ଟୀୟ ପରିବାର ଏକ ଗୁପ୍ତ ରହସ୍ୟ। ଯେତେବେଳେ ପରିବାର ମଧ୍ୟରେ ପ୍ରତ୍ୟେକ ବ୍ୟକ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜ ହୃଦୟରେ ସ୍ଥାନ ଦିଅନ୍ତି ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ହୃଦୟରେ ପ୍ରଥମ ସ୍ଥାନ ଦେଇ ତାଙ୍କୁ ଅଳଙ୍କୃତ କରନ୍ତି, ତାଙ୍କୁ ଗୌରବାନ୍ୱିତ କରନ୍ତି, ତାଙ୍କୁ ସମ୍ମାନ ଦିଅନ୍ତି, ସେତେବେଳେ ଖ୍ରୀଷ୍ଟୀୟ ପରିବାରର ସୌନ୍ଦର୍ଯ୍ୟ ବିକଶିତ ହେଇଥାଏ। ଖ୍ରୀଷ୍ଟୀୟ ପରିବାର କେବଳ ସେତିକି ନୁହେଁ, ମାତ୍ର ଏହା ଏକ ଶିକ୍ଷା ଅନୁଷ୍ଠାନ। It is a school. ଯୋଉ ସ୍କୁଲରେ, ଯୋଉ ଶିକ୍ଷା ଅନୁଷ୍ଠାନରେ ଆମମାନେ ଖ୍ରୀଷ୍ଟୀୟ ସ୍ୱଭାବ, ଖ୍ରୀଷ୍ଟୀୟ ମନୋଭାବ, ଖ୍ରୀଷ୍ଟୀୟ ଅଭ୍ୟାସ ଗୁଡ଼ିକୁ ପ୍ରତ୍ୟେକ ଦିନ ଆମମାନଙ୍କର ଜୀବନରେ ପ୍ରତିପାଳନ କରୁ। ଖ୍ରୀଷ୍ଟୀୟ ଅଭ୍ୟାସ, ଖ୍ରୀଷ୍ଟିଆନ ହ୍ୟାବିଟ୍ସ, ଏଇଟା ପିଲାମାନଙ୍କର ଜୀବନରେ ଅତୀବ ଆବଶ୍ୟକ। ଆଜିର ଜଗତରେ ଯେତେବେଳେ ଆମମାନେ ପିଲାମାନଙ୍କର ଜୀବନକୁ ଦେଖୁଛୁ, ସେମାନଙ୍କର ଜୀବନରେ ଖ୍ରୀଷ୍ଟୀୟ ଅଭ୍ୟାସ ବୋଲି ଗୋଟିଏ ବିଷୟ ନାହିଁ। ଆଉ ସେମାନେ ସ୍ୱେଚ୍ଛାଚାରୀ, ନିଜର ଇଚ୍ଛାରେ ନିଜର ଜୀବନକୁ ପରିଚାଳିତ କରିବା ପାଇଁ ଚେଷ୍ଟା କରନ୍ତି। କୌଣସି ପ୍ରକାର ଖ୍ରୀଷ୍ଟୀୟ ସ୍ୱଭାବ ସେମାନଙ୍କର ଜୀବନରେ ପରିଲକ୍ଷିତ ହୁଏ ନା। ମାତ୍ର ଏହା ଏଇ ପ୍ରକାର ଏକ ସ୍ଥାନ, ଯୋଉ ସ୍ଥାନରେ କି ଖ୍ରୀଷ୍ଟୀୟ ସ୍ୱଭାବ, ଖ୍ରୀଷ୍ଟୀୟ ଆଚରଣ, ଖ୍ରୀଷ୍ଟୀୟ ଅଭ୍ୟାସକୁ ଆମମାନେ ଅଭିବୃଦ୍ଧି କରିଥାଉ। ଖ୍ରୀଷ୍ଟୀୟ ପରିବାର ଏକ ସୁରକ୍ଷାର ସ୍ଥଳୀ, a place, a hiding place, a place where we feel protected from all dangers of life. ବିପଦ କହିଲେ ଶତ୍ରୁର, ମାତ୍ର ଚରିତ୍ର ଗଠନ ନିମନ୍ତେ ଯେଉଁ ସମସ୍ତ ବାହ୍ୟ ଆକର୍ଷଣୀ, ଯେଉଁ ସମସ୍ତ ବାହ୍ୟ ଦୁଶ୍ଚିନ୍ତା, ଦୁଃସହ୍ୟ ବିଷୟ ସବୁ ଆସେ ଯୁବା ଯୁବତୀ ମାନଙ୍କର ଜୀବନକୁ ନଷ୍ଟ କରିବା ପାଇଁ, ପରିବାର ହଉଛି ସେଇ ସ୍ଥାନ ଯୋଉ ସ୍ଥାନରେ ସେମାନେ ସୁରକ୍ଷିତ ହୁଅନ୍ତି। ପିତାମାତା ସେମାନଙ୍କର ପ୍ରୋଟେକ୍ସନ ହୁଅନ୍ତି, ସେମାନଙ୍କୁ ସୁରକ୍ଷା ଦିଅନ୍ତି, ପ୍ରଭୁଙ୍କର ଭୟରେ ବଢେଇବା ନିମନ୍ତେ ସେମାନଙ୍କୁ ସେମାନଙ୍କର ଜୀବନରେ ଯତ୍ନ ନିଅନ୍ତି। ଆଉ କେବଳ ସୁରକ୍ଷା ସେମାନେ ପାଆନ୍ତିନି, ମାତ୍ର ସେମାନଙ୍କର ବ୍ୟକ୍ତିଗତ ଜୀବନରେ ଥିବା ପ୍ରତିଭା ବିକଶିତ ହୁଏ। ପ୍ରତ୍ୟେକ ସନ୍ତାନ ପରସ୍ପର ଠାରୁ ଭିନ୍ନ। ପ୍ରତ୍ୟେକ ସନ୍ତାନ ମାନଙ୍କର ମଧ୍ୟରେ ଗୋଟିଏ ଭିନ୍ନ ପ୍ରତିଭା ରହିଛି। ଆଉ ସେଇ ପ୍ରତିଭାକୁ ଖୋଜି ପାଇବା ଏବଂ ସେଇ ପ୍ରତିଭାକୁ ବିକଶିତ କରିବା, ଏହା ଗୋଟେ ଖ୍ରୀଷ୍ଟୀୟ ପରିବାରର ମୂଳ ବିଷୟ। ଆଉ ଏହା ପିତାମାତାଙ୍କର ଉପରେ ନିର୍ଭର କରେ। ପିତାମାତା ଯେତେବେଳେ ପୁତ୍ର କନ୍ୟା ମାନଙ୍କୁ ପ୍ରତିପାଳନ କରନ୍ତି, ସେତେବେଳେ ସେମାନେ ଦେଖନ୍ତି ଯେ ପିଲାମାନଙ୍କର ମଧ୍ୟରେ କୋଉ ପିଲା ଭିତରେ କୋଉ ପ୍ରତିଭା ରହିଛି। ଆଜିର ଜଗତରେ ଆମେ ଜାଣୁ ଯେ ପିତାମାତା ପିଲାମାନଙ୍କୁ ପାଠ ପଢିବା ନିମନ୍ତେ ସେମାନେ ବଳାତ୍କାର କରନ୍ତି, ଫୋର୍ସ କରନ୍ତି ଆଉ ଜବରଦସ୍ତି କୌଣସି ଗୋଟିଏ ବିଷୟ ସେମାନଙ୍କ ଉପରେ ଲଦି ଦେବା ପାଇଁ ଚେଷ୍ଟା କରନ୍ତି। ଜାଣିପାରନ୍ତିନି ଯେ ସେମାନଙ୍କର ମଧ୍ୟରେ କୋଉ ପ୍ରତିଭା ଅଛି। ହୁଏତ ଗୋଟିଏ ପିଲା ଭଲ ପାଠ ପଢି ନଥାଇପାରେ, ମାତ୍ର ଅନ୍ୟ କୌଣସି ବିଷୟ ତାର ମଧ୍ୟରେ ଅଛି, ଯାହା କି ସିଏ ଭଲ ଭାବରେ କରିପାରୁଛି। ତାକୁ ଚିହ୍ନିବା, ଚିହ୍ନଟ କରିବା ଏବଂ ସେଇ ଦିଗରେ ତାକୁ ଉତ୍ସାହିତ କରିବା ଖ୍ରୀଷ୍ଟୀୟ ପିତାମାତାଙ୍କର ପ୍ରଧାନ କର୍ତ୍ତବ୍ୟ। ଆଉ ସେଥିପାଇଁ ଆଜିର ପିତାମାତା ମାନଙ୍କୁ ସଜାଗ ହେବାକୁ ପଡିବ ଆଉ ନିଜକୁ ଶିକ୍ଷିତ କରାଇବାକୁ ପଡିବ, ନିଜର ପିଲାମାନଙ୍କର ପ୍ରତିଭାକୁ ଯେପରି ସେମାନେ ଚିହ୍ନି ପାରିବେ ଆଉ ସେଇ ପ୍ରତିଭା ଗୁଡ଼ିକୁ ସେମାନେ ବିକଶିତ କରିପାରିବେ। ଖ୍ରୀଷ୍ଟୀୟ ପରିବାରର ସଦସ୍ୟମାନେ ପରିବାର ମଧ୍ୟରେ ବିଶ୍ରାମ ପାଆନ୍ତି। କେବଳ ବିଶ୍ରାମ ନୁହେଁ, ମାତ୍ର ସେମାନେ ସ୍ୱତନ୍ତ୍ରତା ପାଆନ୍ତି। Every individual is important. ପରିବାର ମଧ୍ୟରେ ପ୍ରତ୍ୟେକ ସେମାନଙ୍କର ମୂଲ୍ୟବୋଧ ଅଛି ଆଉ ସେମାନଙ୍କୁ ସେଇ ସ୍ୱତନ୍ତ୍ରତା, ସ୍ୱାଧୀନତା କେବଳ ନୁହେଁ, ସୁରକ୍ଷା, ସ୍ୱତନ୍ତ୍ରତା, ସମାନ ଅଧିକାର, ଖେଳିବା ପାଇଁ, କାର୍ଯ୍ୟ କରିବା ପାଇଁ, ପ୍ରାର୍ଥନା କରିବା ପାଇଁ ଆଉ ଯୋଜନା ପ୍ରସ୍ତୁତ କରିବା ପାଇଁ। ଅନେକ ସ୍ଥାନରେ ବର୍ତ୍ତମାନର ଅବସ୍ଥାରେ ଯେତେବେଳେ ପାଠ ପଢାର ଭାର ଅତିଷ୍ଠ ହୁଏ, ସେତେବେଳେ ବାପା ମା ମାନେ ପିଲାମାନଙ୍କୁ ଫୋର୍ସ କରନ୍ତି। ସ୍କୁଲରୁ ସେମାନେ ଆସିବେ, ପାଠ ପଢିବାକୁ ବସିବେ, ସେମାନଙ୍କ ପାଖରେ ସମୟ ନାହିଁ। କିନ୍ତୁ ରିକ୍ରିଏସନ ଗୋଟିଏ ବିଷୟ ଯାହାକି ସେମାନଙ୍କର ଆବଶ୍ୟକ, ସେ ବିଷୟରେ ଯେପରି ପିତାମାତା ମାନେ ଦୃଷ୍ଟି ଦେବେ, ସେମାନଙ୍କର ରିକ୍ରିଏସନ ପାଇଁ, ସେମାନଙ୍କର କାର୍ଯ୍ୟ କରିବା ପାଇଁ, ସେମାନଙ୍କର ପ୍ରାର୍ଥନା ଜୀବନକୁ ଗଠନ କରିବା ପାଇଁ, ବାଲ୍ୟ କାଳରୁ ସେମାନେ ଯେପରି ପ୍ରଭୁଙ୍କର ସହିତ ସମୟ କାଟିବା ନିମନ୍ତେ ପ୍ରାର୍ଥନା କରିବାକୁ ଶିଖିବେ। ଆଜିର ଜଗତରେ ଆମେ ଦେଖୁଛୁ, ଖ୍ରୀଷ୍ଟିଆନ ପରିବାର ମଧ୍ୟରେ ପିଲାମାନେ, ଯୁବାମାନେ ମଧ୍ୟ ପ୍ରାର୍ଥନା ପଦେ କରିବାକୁ ସେମାନେ ଜାଣିନାହାନ୍ତି। ବାପା ମା କେବେ ମଧ୍ୟ ପ୍ରଚେଷ୍ଟା କରିନାହାନ୍ତି ପିଲାଟିକୁ ସାନ ଦିନ, ଛୋଟ ଦିନ ପ୍ରାର୍ଥନା କରିବାକୁ ଶିଖେଇବା। ଆଉ ଏଇ ସମସ୍ତ ବିଷୟ ଗୋଟିଏ ଖ୍ରୀଷ୍ଟୀୟ ପରିବାର ମଧ୍ୟରେ ପରିଲକ୍ଷିତ ହେବା ଆବଶ୍ୟକ। ତାପରେ ସେମାନେ ଯୋଜନା ପ୍ରସ୍ତୁତ କରିବେ। ସେମାନେ ଯେତେବେଳେ ନିଜର ଭବିଷ୍ୟତ ନିମନ୍ତେ ଯୋଜନା ପ୍ରସ୍ତୁତ କରନ୍ତି, ପିତାମାତା ସେମାନଙ୍କର ପଛରେ ଥାଇ ସେମାନଙ୍କର ଉପଯୁକ୍ତ ଗାଇଡ ଭାବରେ ସେମାନଙ୍କୁ ଗାଇଡ କରିବାର ଆବଶ୍ୟକତା। ଅନେକ ସମୟରେ ପିଲାମାନେ ବାହାରେ ନିଜର ଗାଇଡକୁ ଖୋଜି ବୁଲନ୍ତି ଆଉ ଯାହାଦ୍ୱାରା କି ସେମାନେ ଜୀବନରେ ରଙ୍ଗ ଡିସିସନ ନେଇଥାନ୍ତି। ଯଦି ପରିବାର ମଧ୍ୟରେ ଏଇ ସମସ୍ତ ବିଷୟ ଆମେ ପ୍ରାପ୍ତ ହଉ, ତେବେ ଆମ ପିଲାମାନେ କେବେ ମଧ୍ୟ ପଥଭ୍ରଷ୍ଟ ହେବେ ନାହିଁ ଆଉ ଅନ୍ୟ ବାଟ ଦେଇ ଯିବେ ନାହିଁ। ତେଣୁକରି ଖ୍ରୀଷ୍ଟୀୟ ପରିବାର ମଧ୍ୟରେ ଏ ସମସ୍ତ ବିଷୟ ସ୍ଥାନ ପାଇବାର ନିତାନ୍ତ ଆବଶ୍ୟକ ଅଛି। ଖ୍ରୀଷ୍ଟ ଅନେକ ଗୃହରେ ଗୋଟିଏ ଫଟୋ ଟଙ୍ଗା ଯାଏ ଅନେକ ପରିବାର ମଧ୍ୟରେ, ଆଉ ସେଇଟା ଆମମାନଙ୍କ ନିମନ୍ତେ ଗୋଟେ ଫ୍ୟାନ୍ସି ହେଇଥାଏ। ଆଉ ସେଇ ସ୍ଥାନରେ ଲେଖାଯାଏ, "Christ is the head of this house." ପ୍ରିୟଗଣ, ଖ୍ରୀଷ୍ଟ ଗୃହର ଏକ କାଳ୍ପନିକ ବ୍ୟକ୍ତି ନୁହନ୍ତି। ଯୋଉ କାଳ୍ପନିକ ବ୍ୟକ୍ତିଙ୍କୁ ଆମେ ଘରେ ଅନେକ ପ୍ରକାରର, ଅନେକ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜୀବନର ଅନେକ ମୁହୂର୍ତ୍ତର ଫଟୋ ଗୁଡ଼ିକ ଟଙ୍ଗାଇବା ଦ୍ଵାରା ଆମେ ଯେ ପରିବାର ବୋଲି ପରିଚୟ ଦେବା ତାହା ନୁହେଁ। ଜଣେ କାଳ୍ପନିକ ବ୍ୟକ୍ତି ଭାବେ ତାଙ୍କୁ ଆମମାନଙ୍କର ଗୃହରେ ଆଦୃତ କରିବା ଯଥେଷ୍ଟ ନୁହେଁ, ମାତ୍ର ସେ ଯେପରି ଆମର ପରିବାରର ପ୍ରତ୍ୟେକଙ୍କର ଜୀବନର ଏବଂ ଆମର ଗୃହର କର୍ତ୍ତା ହେବେ, ତାଙ୍କର କର୍ତ୍ତୃତ୍ୱକୁ ଆମେ ସ୍ୱୀକାର କରିବା, ଆମର ପିଲାମାନେ ସ୍ୱୀକାର କରିବେ। ଆମ ଜୀବନର ପ୍ରତ୍ୟେକ ମୋଡରେ, ପ୍ରତ୍ୟେକ ସିଦ୍ଧାନ୍ତ ଗ୍ରହଣରେ, ପ୍ରତ୍ୟେକ ସମୟରେ ଆମେ ଯେପରି ତାଙ୍କୁ ଆମର ଗୃହର କର୍ତ୍ତା ରୂପେ ଗ୍ରହଣ କରିବା, ଆଉ ଯାହା ଦ୍ୱାରା କି ଆମେ ଖ୍ରୀଷ୍ଟୀୟ ପରିବାରରେ ଜୀବନ୍ତ ସାକ୍ଷୀ ହେଇପାରିବା। ଈଶ୍ୱର ଭୟକାରୀ ପିତାମାତା ଏବଂ ଈଶ୍ୱର ଭୟକାରୀ ସନ୍ତାନ ସନ୍ତତି ଖ୍ରୀଷ୍ଟୀୟ ଗୃହର ସୌନ୍ଦର୍ଯ୍ୟ ଅଟନ୍ତି। ପ୍ରଭୁ ଭୟକାରୀ ପିତାମାତା ଏବଂ ପ୍ରଭୁ ଭୟକାରୀ ସନ୍ତାନ ସନ୍ତତି ଖ୍ରୀଷ୍ଟୀୟ ଗୃହର ସୌନ୍ଦର୍ଯ୍ୟ ଅଟନ୍ତି। ଯଦି ଆଜିର ପରିବେଶକୁ ଦେଖୁ, ଆଜିର ସମାଜକୁ ଦେଖୁ, ଆଜିର ମଣ୍ଡଳୀକୁ ଦେଖୁ ଏବଂ ଆଜିର ପରିବାରକୁ ଦେଖୁ, ଆମେ ଦେଖୁ ଏ ସମସ୍ତ ବିଷୟରେ ଆମେ ବହୁତ ଦୂରରେ ପଡିଛୁ। ପିଲାମାନଙ୍କୁ ଏଜୁକେସନ ଦେଇପାରୁଛୁ, ପିଲାମାନଙ୍କର ସମସ୍ତ ଚାହିଦା ପୂରଣ କରିପାରୁଛୁ, ସେମାନଙ୍କର ଇଚ୍ଛା ଅନୁସାରେ ସେମାନଙ୍କର ଜୀବନକୁ ଅତିବାହିତ କରିବା ନିମନ୍ତେ ସ୍ୱାଧୀନତା ଦେଇପାରୁଛୁ, କିନ୍ତୁ ପ୍ରଭୁ ଭୟକାରୀ ପିତାମାତା ନ ହେଇଥିବା ହେତୁ ପ୍ରଭୁ ଭୟକାରୀ ସନ୍ତାନ ସନ୍ତତି ଆମେ ପ୍ରଡ୍ୟୁସ କରିପାରୁନୁ ବା ଆମେ ସନ୍ତାନଙ୍କୁ ପ୍ରଭୁଙ୍କର ଭୟରେ ବଢେଇବା ପିତାମାତାଙ୍କର ପ୍ରଧାନ କର୍ତ୍ତବ୍ୟ।
ଆଉ ସବୁଠାରୁ ବଡ ବିଷୟ, ବାଲ୍ୟକାଳରୁ ପିଲାମାନଙ୍କୁ ଏକ ଖ୍ରୀଷ୍ଟୀୟ ଶୃଙ୍ଖଳା ମଧ୍ୟରେ ବୃଦ୍ଧି ସାଧନ କରିବା। ପିତାମାତାଙ୍କର ଆଜି ପରିବାର ମଧ୍ୟରେ ପିତାମାତାଙ୍କର ପିଲାମାନଙ୍କର ଉପରେ କୌଣସି ଶୃଙ୍ଖଳାର ଆଇନ ନାହିଁ। ସେମାନେ ସ୍ୱେଚ୍ଛାଚାରୀ, ବାଲ୍ୟ ଅବସ୍ଥାରୁ ସେମାନେ ସ୍ୱେଚ୍ଛାଚାରୀ। ଆଉ ଯେତେବେଳେ ଏଇ ସମସ୍ତ ବିଷୟ ଆମେ ଲକ୍ଷ୍ୟ କରୁଛୁ, ଏଇ କମ୍ପ୍ୟୁଟରର ଯୁଗରେ, ଏଇ ମୋବାଇଲର ଯୁଗରେ ଆମେ ଦେଖୁଛୁ ପିଲାମାନେ ତାଙ୍କର ଇଚ୍ଛାରେ ଜୀବନ ଯାପନ କରୁଛନ୍ତି। ଆଉ ଏହା ଆମେ କିପରି ଭାବରେ ନିୟନ୍ତ୍ରଣ କରିପାରିବା, ତାହା ହଉଛି ଆମମାନଙ୍କର ଜୀବନର ଆଜି ପ୍ରଥମ ସମସ୍ୟା ଏବଂ ଏ ବିଷୟରେ ଚିନ୍ତା କରିବାର ଆବଶ୍ୟକତା ଅଛି। ଯେତେବେଳେ ହିତୋପଦେଶ ତାର 22 ପର୍ବ 6 ପଦ ଆମେ ପଢୁ, ସେଇ ସ୍ଥାନରେ ଲେଖାଯାଏ, ବାଳକର ଗନ୍ତବ୍ୟ ପଥରେ ତାକୁ ଶିକ୍ଷିତ କରା, ତହିଁରେ ସେ ବୃଦ୍ଧ ହେଲେ ହେଁ ତହିଁରୁ ବିମୁଖ ହେବ ନାହିଁ। ପ୍ରିୟଗଣ, ଆମର ପରିବାର ପ୍ରତି ଆମେ ଦୃଷ୍ଟି କରିବା। ପିଲାଟିଏ, ଶିଶୁଟିଏ ପରିବାରରେ ଜନ୍ମ ହୁଏ, ଆନନ୍ଦ ପାଏ, ଆଉ ତା ନିମନ୍ତେ ଅନେକ ଯୋଜନା ପ୍ରସ୍ତୁତ କରାଯାଏ। କିନ୍ତୁ ଖ୍ରୀଷ୍ଟୀୟ ପିତାମାତା ଭାବରେ ସେଇ ପିଲାକୁ ବାଲ୍ୟ କାଳରୁ ପ୍ରଭୁ ଭୟରେ ବଢେଇବା ବିଷୟରେ ଆମେ ଏତେ ଉଦାସୀନ ହେଇ ପଡିଛୁ ଆଜି, ଯାହାଦ୍ୱାରା କି ଆମମାନଙ୍କର ସମାଜ, ଆମମାନଙ୍କର ସମ୍ପ୍ରଦାୟ ଆଜି ଏକ ଭଗ୍ନ ସମାଜରେ ଏବଂ ଆମର ପରିବାର ଏକ ଭଗ୍ନ ପରିବାରରେ ପରିଣତ ହେଇଛି। ଦ୍ୱିତୀୟ ବିବରଣୀ ତାର 6 ପର୍ବ 7 ପଦ, 8 ପଦ, 9 ପଦରେ ଏଇ ପ୍ରକାର ଲେଖାଯାଏ, ବାଳକକୁ ତାର ଶୋଇବା ବେଳେ, ତାର ଉଠିବା ବେଳେ, ତାର ବସିବା ବେଳେ, ତାର କଥା କହିବା ବେଳେ ବାଜୁବନ୍ଧରେ, କପାଳରେ ଈଶ୍ୱରଙ୍କର ସେଇ ବାକ୍ୟକୁ ଲିଖିତ କର। ଆଉ ଯେତେବେଳେ ଆମେ ତାହା କରୁ, ଆଉ ତାହା ଆଜି ଆଦୌ ଦେଖାଯାଏ ନାହିଁ, ଆଜି ସମ୍ପୂର୍ଣ୍ଣ ରୂପେ ତାହା ବିଲୀନ ହେଇଯାଇଛି। ତାକୁ ପୁନରୁଦ୍ଧାର କରିବାର ଆବଶ୍ୟକତା ଅଛି। ଏକ ସଫଳ ଖ୍ରୀଷ୍ଟୀୟ ପରିବାର ଗୁପ୍ତ ରହସ୍ୟ, one and the only one, ଆଉ ସେଇଟା ହଉଛି ଫ୍ୟାମିଲି ଅଲ୍ଟର, ପରିବାରର ବେଦୀ। ଆମର ପିଲାମାନେ ସକାଳ 10ଟା 11ଟାରେ ଉଠିବେ। ସକାଳର ସେଇ ବେଦୀ ସଜାଡ଼ିବାରେ ପିତାମାତାଙ୍କର ଅବହେଳା, ସନ୍ତାନ ମାନଙ୍କର ଅବହେଳା। ସନ୍ଧ୍ୟାର ବେଦୀ ସଜାଡ଼ିବାରେ ପିତାମାତାଙ୍କର ଅବହେଳା, ସନ୍ତାନ ମାନଙ୍କର ଅବହେଳା, ଯାହାକି ଆଜି ଆମମାନଙ୍କର ସମାଜକୁ ଏକ ଦୁସ୍ଥ ସମାଜରେ ପରିଣତ କରିଛି। ଆସୁ ଆମେ ଆମ ନିଜ ନିଜର ପରିବାର ବିଷୟରେ ଚିନ୍ତା କରିବା। Where we are, ଆମେ ଆଜି କେଉଁଠାରେ ଅଛୁ? ଯଦି ଏକ ସଫଳ ଖ୍ରୀଷ୍ଟିଆନ ପରିବାର ଗଠନ କରିବା ନିମନ୍ତେ ଆମେ ସକ୍ଷମ ହେଇପାରିଛୁ, ସଫଳତା ପାଇପାରିଛୁ, ତେବେ ପ୍ରଭୁଙ୍କୁ ଧନ୍ୟବାଦ ଦେବା, କାରଣ ପ୍ରଭୁ ସମସ୍ତ ଗୌରବ ନେବେ ଏଇ ପରିବାର ଗଠନରେ। କିନ୍ତୁ ଯଦି ଆମେ ବିଫଳ ହୋଇଛୁ, ତେବେ ସମୟ ଥାଉ ଥାଉ ଆମେ ନିଜକୁ ସଜାଡ଼ିବା ନିମନ୍ତେ ଚେଷ୍ଟା କରିବା, ଏକ ପରିବାର, ସୁନ୍ଦର ସୁସ୍ଥ ଖ୍ରୀଷ୍ଟୀୟ ପରିବାର ଗଠନ କରିବା ନିମନ୍ତେ। ଆଉ ତାର ଏକମାତ୍ର ଉପାୟ ହଉଛି ସେଇ ପରିବାର ଗଠନକାରୀ, ପରିବାରର ସ୍ଥାପୟିତାଙ୍କର ପାଦ ତଳେ ଆମେ ନିଜ ନିଜକୁ ଭାଙ୍ଗି ସମର୍ପଣ କରିବା। ଆମେ ଜାଣୁ ଯେ ଗୋଟିଏ ରୋଡ ରୁଲ ଅଛି, ଆଉ ସେଇ ସ୍ଥାନରେ ଲେଖାଯାଏ, ସେଇ ରୁଲ ଅଫ the ରୋଡରେ ଲେଖାଯାଏ, "Rather late than never." ପ୍ରିୟଗଣ, ଯଦି ଏବେ ନୁହେଁ, ତେବେ କେବେ ମଧ୍ୟ ତାହା ସମ୍ଭବ ହେବ ନାହିଁ। ଆଉ ଏହା ପ୍ରକୃଷ୍ଟ ସମୟ। ଯୋଉ ପ୍ରକାର ଏକ ଭୟଙ୍କର ଦିନ ମଧ୍ୟରେ ଆମେ ଗତି କରୁଛୁ, ଏକ ଭୟଙ୍କର ସମୟ ମଧ୍ୟରେ ଗତି କରୁଛୁ, ଆମମାନଙ୍କର ଜୀବନର କୌଣସି ସ୍ଥିତି ନାହିଁ, ଆମମାନଙ୍କର ଜୀବନର କୌଣସି ଗ୍ୟାରେଣ୍ଟି ନାହିଁ। ଆମମାନଙ୍କର ପିଲାମାନଙ୍କର ଭବିଷ୍ୟତ କଣ ହେବାକୁ ଯାଉଛି, ସେ ବିଷୟରେ ଆମେ କୌଣସି ପ୍ରକାର ଭାବରେ କିଛି ମଧ୍ୟ ମତ ପ୍ରକାଶ କରିପାରିବୁ ନାହିଁ। କାରଣ ଦିନ ଥିଲା ଯେତେବେଳେ ଆମମାନଙ୍କର ପିଲାମାନଙ୍କର ଜୀବନ ନିମନ୍ତେ ଆମେ ପ୍ଲାନ କରୁଥିଲୁ, ଯୋଜନା କରୁଥିଲୁ, କିଏ ଡାକ୍ତର ହବ, କିଏ ଇଞ୍ଜିନିୟର ହବ, କିଏ ଉଚ୍ଚ ଶିକ୍ଷା ପାଇଁ ଯିବ, କିଏ ଓଏସ୍ କରିବ, କିଏ ଆଇଏଏସ୍ କରିବ। କିନ୍ତୁ ଆଜି ଯୋଉ ଦିନରେ ଆମମାନେ ବାସ କରୁଛୁ, ସେଇ ଦିନର ଅନସର୍ଟନିଟିକୁ ଆମମାନେ ଯେତେବେଳେ ଚିନ୍ତା କରୁ, ପିଲାମାନଙ୍କର ଭବିଷ୍ୟତ କେବଳ ପ୍ରଭୁଙ୍କର ବ୍ୟତୀତ ପିତାମାତାଙ୍କର ପାଖରେ ବା ଆମ କାହା ପାଖରେ ନାହିଁ। ଆଉ ସେଥିପାଇଁ ଆଜି ଆମେ ଆମମାନଙ୍କର ଏଇ ଭଗ୍ନ ଅବସ୍ଥାକୁ ପୁନର୍ନିର୍ମାଣ କରିବା ନିମନ୍ତେ ସଚେତନ ହଉ, ଜାଗ୍ରତ ହଉ, ଆଉ ପ୍ରଭୁଙ୍କ ନିକଟକୁ ଆମମାନେ ଆସୁ, ତାଙ୍କ ନିକଟରେ ଶରଣ ନଉ। ଯେପରି ଆମମାନଙ୍କର ପରିବାର ଯଦି ଭଗ୍ନ ପରିବାର ହେଇଛି, ଆମମାନଙ୍କର ପରିବାର ମଧ୍ୟରେ ଯଦି ଏ ସମସ୍ତ ବିଷୟ ଦେଖା ଦଉଛି, ତେବେ ଆମେ ପ୍ରଭୁଙ୍କ ଚରଣ ତଳକୁ ଆସିବା ଆଉ ତାଙ୍କୁ ମାଗିବା ଯେ ପ୍ରଭୁ, ମୋର ଭଗ୍ନ ପରିବାରକୁ ତୁମେ ସଜାଡ଼ି ଦିଅ। ଆଉ ପ୍ରଭୁ ନିଶ୍ଚିତ ଭାବରେ ଆମମାନଙ୍କର ପ୍ରାର୍ଥନା ଶୁଣିବେ, ଆମମାନଙ୍କର ଗୁହାରି ଶୁଣିବେ ଏବଂ ଆମମାନଙ୍କର ପରିବାରକୁ ପୁନରୁଦ୍ଧାର କରି ତାଙ୍କର ମନୋରମତ ପରିବାର କରିବାରେ ଆମମାନଙ୍କୁ ସାହାଯ୍ୟ କରିବେ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ଯେପରି ଆମେ ସମସ୍ତେ ଏକ ଏଇ ଦିନ ମାନଙ୍କରେ ଏକ ଉତ୍ତମ ଆଦର୍ଶ ଖ୍ରୀଷ୍ଟ ଭୟକାରୀ, ପ୍ରଭୁ ଭୟକାରୀ ପରିବାର ଗଠନ କରିବା ନିମନ୍ତେ ବାପା ମା, ଭାଇ ଭଉଣୀ, ଗୁରୁଜନ ଭାବରେ ସଜାଗ ହେବା, ଜାଗ୍ରତ ହେବା, ପ୍ରଭୁଙ୍କ ଚରଣ ତଳେ ନିଜକୁ ସମର୍ପଣ କରିବା, ଯେପରି ପ୍ରଭୁଙ୍କର ସାହାଯ୍ୟରେ ଆମେ ଏଇ କାର୍ଯ୍ୟରେ ଜୟଯୁକ୍ତ ହେଇପାରିବା। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।